୩ ଦିନିଆ ଓଡ଼ିଶା ଗସ୍ତରେ ଆସିଆନର ପ୍ରତିନିଧି ଦଳ। ମିଆଁମାର ରାଷ୍ଟ୍ରଦୂତ ମୋଏ କ୍ୱାଙ୍ଗ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର, ଭିଏତନାମ ଆଦି ୧୦ଟି ଦେଶର ଆମ୍ବାସଡର ଏହି ଦଳରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହିତ ରାଜ୍ୟର ବିଭିନ୍ନ ସ୍ଥାନ ବୁଲିବେ ପ୍ରତିନିଧି ଦଳ। ଡେରାସରେ ସି ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବୁଲି ଦେଖିବେ। କୋଣାର୍କ, ପୁରୀ, ରାଜାରାଣୀ ଭଳି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ ୧୦ ଦେଶର ରାଷ୍ଟ୍ରଦୂତ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନେକ ରାଷ୍ଟ୍ରର ରାଷ୍ଟ୍ରଦୂତ ଆଲୋଚନା କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଓଡ଼ିଶାରେ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି, ଏକଥା ରାଷ୍ଟ୍ରଦୂତମାନଙ୍କୁ ବୁଝାଇଥିଲେ ନବୀନ।
I would like to express my sincere thanks to the government of Odisha to arrange our visit and as ambassador of Myanmar, our country have very strong cultural tie and relationship, and it can be dig back for over 1,000 years. So it's a great pleasure to be here. I met Chief Minister in Delhi at the curtain raiser. So I look forward to attend the Odisha conclave. And it will be very interesting because, as I've mentioned, our country have trading with the Odisha over 1,000 years.
ଗୋଟେ ପ୍ରସ୍ତାବ ଥିଲା କି ଆସିଆନ ଦେଶ, ଆସିଆନ ମାନେ ଆପଣଙ୍କ ଦକ୍ଷିଣ ପୂର୍ବ ଦେଶମାନେ, ଅର୍ଥାତ୍ ଥାଇଲାଣ୍ଡଠୁ ଆରମ୍ଭ କରି ଇଣ୍ଡୋନେସିଆଠୁ ଆରମ୍ଭ କରି ଆପଣଙ୍କର ଫିଲିପାଇନ୍ସ, ଏସବୁ ଯେଉଁ ଦେଶ, ଏ ସମସ୍ତଙ୍କୁ ମିଶାଇକି ତାଙ୍କର ଗୋଟେ ସଂଗଠନ ଅଛି, ଆସିଆନ କୁହାଯାଏ। ତାଙ୍କର ଆସି ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି ଏବଂ 2 ଦିନ ସେ ରହିବେ ଓଡ଼ିଶାରେ ଏବଂ ବିଭିନ୍ନ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ହେଉଛି ତାକୁ ଦେଖିବା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଯେଉଁ ଐତିହାସିକ ସ୍ଥଳ ସବୁ ଅଛି ଏସବୁ ପରିଦର୍ଶନ କରିକି ତାଙ୍କ ଫେରି ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଏବେ ଯାହା ଆପଣମାନେ ପ୍ରତିକ୍ରିୟା ମଧ୍ୟ ଗୋଟେ ପଟେ ଶୁଣିପାରୁଥିଲେ ଯେ ବିଭିନ୍ନ ସ୍ଥାନ ବୁଲି ଦେଖିବାର ଅଛି। ପ୍ରତିନିଧି ଦଳ ବିଭିନ୍ନ ସ୍ଥାନ ଓଡ଼ିଶାରେ ବୁଲି ଦେଖିବେ। ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆସିଆନର ପ୍ରତିନିଧି ଦଳ ଏବଂ ଯେତେବେଳେ ଭିତ୍ତିଭୂମି କେମିତି ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେସବୁ ସମ୍ପର୍କରେ ବର୍ତ୍ତମାନ ଭିତ୍ତିଭୂମି ସମ୍ପର୍କରେ ଜାଣିବା ପାଇଁ ଆସିଛନ୍ତି ଏବଂ ଓଡ଼ିଶାର ଯେଉଁମାନେ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। ମିଆଁମାର, ଇଣ୍ଡୋନେସିଆ, ଫିଲିପାଇନ୍ସ, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର ଏବଂ ଭିଏତନାମ ଏଭଳି ୧୦ଟି ଦେଶର ଆମ୍ବାସଡର ଏହି ଦଳରେ ସାମିଲ ଅଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ଆଲୋଚନା କରିବା ଅଧିକ, ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କେମିତି ଦେଖୁଛନ୍ତି ଆଜିର ଆଲୋଚନା ବିଶେଷ ଭାବରେ କେମିତି ରହିଥିଲା, ତା ସହିତ ଆଜି କୋଉ କୋଉ ସ୍ଥାନକୁ ସେମାନେ ଭିଜିଟ୍ କରିଛନ୍ତି?
ଦେଖନ୍ତୁ ଯେ ଦେଖିବେ ଯେ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା ସଂସ୍କରଣ 3 ହେଉଛି ଏବଂ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଦୁବାଇଠାରୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ ଏଠି ସବୁ ଇନଭେଷ୍ଟର ମିଟ୍ କରିଥିଲେ ଏବଂ ସେଠି ଶିଳ୍ପପତିଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଦିଲ୍ଲୀରେ ଯେତେବେଳେ ଇନଭେଷ୍ଟର ମିଟ୍ ହେଇଥିଲା ସେତେବେଳେ 30ରୁ ଅଧିକ ଦେଶର ଆମ୍ବାସେଡରମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ତାଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଓଡ଼ିଶା ଯେଉଁ ପ୍ଲସ୍ ଏକ୍ସ ପ୍ଲସ୍ ସୁବିଧା ଯୋଗାଇ ଦେବ ପୁଞ୍ଜିନିବେଶରେ, ସେ ସୁବିଧା କ'ଣ କ'ଣ ଅଛି ଏବଂ କେମିତି ଓଡ଼ିଶା ନେକ୍ସଟ ଡେଷ୍ଟିନେସନ୍ ହେଇଛି ଏ ପୁଞ୍ଜିନିବେଶରେ, ସେ କଥାକୁ ଆପଣମାନେ ନିଜେ ଆସନ୍ତୁ, ବୁଲିକି ଦେଖନ୍ତୁ, ତାପରେ ପୁଞ୍ଜିନିବେଶ କରନ୍ତୁ। ସେଇ ଅନୁସାରେ ଆଜି ଦେଖିବେ ଏସିଆନ୍ ପ୍ରତିନିଧି ଦଳ ପ୍ରାୟ 10ଟି ଦେଶର ଆମ୍ବାସେଡର ଯେଉଁମାନେ ରାଷ୍ଟ୍ରଦୂତମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବର୍ତ୍ତମାନ 7ଟି ଦେଶର ଆମ୍ବାସେଡରମାନେ ପହଞ୍ଚିଛନ୍ତି ଏବଂ ସେମାନେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା ଏବଂ ଯାହା ଯାହା କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ସ୍ଥିର କରାଯାଇଛି। ଯେହେତୁ ସେମାନେ ଲମ୍ବା ଜର୍ଣ୍ଣିରେ ଆସିଛନ୍ତି, ସେମାନେ ପ୍ରଥମେ ବର୍ତ୍ତମାନ ହୋଟେଲରେ ବିଶ୍ରାମ ନେବେ ଏବଂ ତାପରେ ରାଜ୍ୟ ସରକାରଙ୍କର ଶିଳ୍ପ ସଚିବ ହୁଅନ୍ତୁ, ଶିଳ୍ପମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଆମ୍ବାସେଡର ମିଆଁମାରର ଆମ୍ବାସେଡର ଯାହା କହୁଥିଲେ ଯେ ଓଡ଼ିଶା ଏବଂ ମିଆଁମାର ସହିତ ଦୀର୍ଘ ହଜାର ବର୍ଷର ସମ୍ପର୍କ ରହିଛି, ଯେତିକି ସାଂସ୍କୃତିକ ପାରମ୍ପରିକ ସମ୍ପର୍କ ମଧ୍ୟ ରହିଛି ଏବଂ ଓଡ଼ିଶା ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଶିଳ୍ପାୟନ କ୍ଷେତ୍ରରେ ଯେଉଁ ନେକ୍ସଟ ଡେଷ୍ଟିନେସନ୍ ହୋଇଛି ଏବଂ ଏଠି ଯେଉଁ ସ୍ଥିର ସରକାର ଚାଲିଛି, ଯେହେତୁ ଦିଲ୍ଲୀରେ ଯେତେବେଳେ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଆମ୍ବାସଡରମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସେ ଓଡ଼ିଶା ଆସିକି ବହୁତ ଖୁସି ଅଛନ୍ତି। ଚାରିଥର ଆ ଭିତରେ ଓଡ଼ିଶା ସେ ଆସିଛନ୍ତି ଏବଂ ଏବେ ଯେଉଁ ଆସିଛନ୍ତି ସେମାନେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବ୍ୟାପକ ସୁଯୋଗ ରହିଛି ଶିଳ୍ପାୟନ କ୍ଷେତ୍ରରେ, ଯେମିତି ଫୁଡ୍ ପ୍ରୋସେସିଂ ହେଉ, IT କ୍ଷେତ୍ରରେ ହେଉ, ଟେକ୍ସଟାଇଲ୍ କ୍ଷେତ୍ରରେ ହେଉ, ଏଇ ଶକ୍ତି କ୍ଷେତ୍ରରେ ହେଉ, ସୌର କ୍ଷେତ୍ରରେ, ଏଇ ଯେଉଁ ବ୍ୟାପକ ସମ୍ଭାବନା ରହିଛି ରାଜ୍ୟ ସରକାରଙ୍କର, ସେଇ ସବୁ ସ୍ଥଳୀକୁ ସେମାନେ ବୁଲିବେ। ଯେମିତିକି ଆପଣ ଦେଖିବେ ଡେରାସ ଯିବେ, ଡେରାସରେ ଯେଉଁଭଳି ଭାବରେ ଚିଙ୍ଗୁଡ଼ି ଯେଉଁ ଫୁଡ୍ ପ୍ରୋସେସିଂ ଅଛି ତାକୁ ସେମାନେ ବୁଲିକି ଦେଖିବେ, ସି ବିଚ୍ ସି ଫୁଡ଼୍ର। ତା ସହିତ ଯଦି ଦେଖିବେ ଖାଦ୍ୟ ପ୍ରକ୍ରିୟାକରଣର ବିଭିନ୍ନ ଜାଗାକୁ ସେମାନେ ଭ୍ରମଣ କରିବେ ଏବଂ ତା ସହିତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଯେମିତି କୋଣାର୍କ, ପୁରୀ, ରାଜାରାଣୀ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ଏଗୁଡ଼ାକ ସବୁ ସେ ବୁଲିକି ଦେଖିବେ।
ନିଶ୍ଚିତ ଭାବରେ ଚିନ୍ମୟ, ବିଭିନ୍ନ ସ୍ଥାନ ଗସ୍ତ କରିବାର ଅଛି ଏବଂ ଓଡ଼ିଶାରେ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ଯେହେତୁ ବ୍ୟାପକ ସୁଯୋଗ ରହିଛି, ଏକଥା ରାଷ୍ଟ୍ରଦୂତମାନଙ୍କୁ ନବୀନ ମଧ୍ୟ ବୁଝାଇଥିଲେ। ତେଣୁ ଏବେ ଆସି ପହଞ୍ଚିବା ପରେ 3 ଦିନିଆ ଗସ୍ତ ସେମାନଙ୍କ ରହିଛି, ଯେଉଁଠିକି ବିଭିନ୍ନ ସ୍ଥାନ ବୁଲି ଦେଖିବେ, ଭିତ୍ତିଭୂମିକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।